ନମସ୍କାର, ଜୟ ମା ତାରିଣୀ। ଆଜି ସକାଳୁ ସକାଳୁ ଗୋଟେ ମିନି ବ୍ଲଗ୍ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଏବେ ସକାଳ 6:30 ବାଜିଗଲାଣି। ଆୟୁଷ ବାହାରିଲାଣି ଟ୍ୟୁସନ୍ ଯିବାକୁ। ତ ପୁଅ ମୋର ପଳେଇଲା ପାଠ ପଢ଼ି, ମୁଁ ଚାଲିଲି ଘରକୁ କାମ କରି। ତ ଏଠି ଦେଖନ୍ତୁ, ପାରାମାନେ ବି ଆସିଛନ୍ତି, ତାଙ୍କୁ ଚାଉଳ ଦେଇଦେବି ଖାଇବା ପାଇଁ। ତାପରେ ମୁଁ କରିବି ରୋଷେଇ। ଆଜି ହଜବେଣ୍ଡଙ୍କର ଫରମାଇଶ ଥିଲା ଉପମାକୁ ଆଳୁ ତରକାରୀ, ଆଉ ଜଲ୍ଦି ଜଲ୍ଦି ମୁଁ ବନେଇଦେଲି ଉପମା ସହିତ ଆଳୁ ତରକାରୀ। ହଜବେଣ୍ଡ ଖାଉଛନ୍ତି ଉପମା ଆଳୁ ତରକାରୀ ମନ ଖୁସିରେ, କହିଲେ ଆଜି ଭାରି ବଢ଼ିଆ ହେଇଛି ବୋଲି। ଆଉ ଦେଖନ୍ତୁ କେତେ ଖୁସିରେ ସେ ଖାଇ ଦେଉଛନ୍ତି ମନ ପସନ୍ଦର ଜିନିଷ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ ବୋଲି। ଏବେ 9ଟା ବାଜିଗଲାଣି ଆଉ ପୁଅ ମୋର ଆଜି କ୍ୟାମେରାମ୍ୟାନ୍ ସାଜିଛି। ଆଜି ପଖାଳ ଖାଇବି ବୋଲି ବାଡ଼ିକି ପଳେଇ ଆସିଥିଲି ବୋଇତାଳୁ ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବୋଇତାଳୁ ଫୁଲ ତୋଳିଦେଲି। ପଖାଳ ସହିତ ଆଜି ଗୋଟେ ବୋଇତାଳୁ ଫୁଲର ବରା ହେବ। ଆଉ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ପଖାଳଟା ଜମେଇ ଜମେଇ ଖାଇବି। ତ ଏଠି ଦେଖନ୍ତୁ, ମୋର ଲଙ୍କା ଗଛକୁ ଦେଖିକି ମୋତେ ଭାରି ଖୁସି ଲାଗୁଛି, ତ ମୁଁ ତାଙ୍କୁ ଟିକେ ଦେଖୁଛି। ଆଉ ଫାଇନାଲି ଗୋଟେ ଲଙ୍କା ମୁଁ ତୋଳି ଦେଉଛି ପଖାଳ ସହିତ କାମୁଡ଼ି କାମୁଡ଼ି ଖାଇବି ବୋଲି। ତ କଞ୍ଚା ଲଙ୍କା ବହୁତ ଟେଷ୍ଟ ଲାଗେ ପଖାଳ ସହିତ, ସେ ଫେର ବାଡ଼ିର କଞ୍ଚା ଲଙ୍କା। ଏଠି ଫୁଲ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଏଠି ମୁଁ ପଖାଳ ପସରା ଆପଣମାନଙ୍କୁ ଦେଖେଇ ଦେଉଛି, ତା ଦେହରେ ମୁଁ କ'ଣ ଖାଉଛି। ଏଠି ମୁଁ ପଳେଇ ଆସିଲି ପଖାଳ ଖାଇବା ପାଇଁ। ପଖାଳ ସହିତ ଆମର ଟମାଟୋ ବାଇଗଣ ବଡ଼ିର ଚକଟା, ତା ଦେହରେ ଆମ୍ବସରା ଝୋଳ, ଶାଗ ଭଜାକୁ ଆମର ବୋଇତାଳୁ ଫୁଲ ବରା। ମୁଁ ନାଦିଦେଲି ପଖାଳ ପେଟେ। ତାପରେ କ'ଣ କଲି ନା, ନିଦ ଆସିଗଲା ପ୍ରବଳ ମୋତେ, ମୁଁ ଶୋଇପଡ଼ିଥିଲି। ପଖାଳ ଖାଇବାର ଯେଉଁ ମଜା, ପଖାଳ ଖାଇସାରିଲା ପରେ ଯେଉଁ ନିଦ, ଆଉ କ'ଣ କହିବି। ଯେଉଁମାନେ ପଖାଳର ମଜା ପାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ସବୁ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ, ତା ସହିତ ଯଦି ଟିକେ ଝୋଳ ହେଇଥିବ, ହାମ୍ପୁଡ଼ି ହାମ୍ପୁଡ଼ି ଖାଇବାର ମଜା କିଛି ଅଲଗା। କେଉଁମାନଙ୍କ ପଖାଳ ସହିତ ଝୋଳ ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଆରାମରେ ଖାଇଦେଉଛି ଇଆଡ଼େ ସିଆଡ଼େ ନ ନେଇକି ବହୁତ ଖୁସିରେ। ଆଜି ପଖାଳ ଖାଇକି ଶାନ୍ତି ଲାଗିଲା ବହୁତ, ତା ସହିତ ବୋଇତାଳୁ ଫୁଲ ବରା। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ତ ମୁଁ ଖାଇଦେଉଛି ପଖାଳ ଭାତକୁ ଆଉ ଆମର ଶାଗ ଖରଡ଼ା, ସଜନା ଶାଗ ଖରଡ଼ା, ଆଉ ପେଟେ ଖାଇ ଦେଇଥିଲି। ଆଜି ମନଟା ମୋର ହେଇଯାଇଥିଲା ଶାନ୍ତି। ଶୁଖୁଆ ଟିକେ ହେଇଥିଲେ ଭଲ ହେଇଥାନ୍ତା, ହେଲେ କିନ୍ତୁ ଆଜି ସାଧାରେ ମୁଁ କାମ ଚଳେଇ ଦେଲି। ଏବେ ହେଇଗଲାଣି ସନ୍ଧ୍ୟା 5:30। ଆପଣମାନଙ୍କୁ ଟିକେ ବାଡ଼ିର ଭ୍ୟୁ ସେୟାର କରିଦେଲି। ଆଶା କରୁଛି ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟା ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ମା ତାରିଣୀ।